ଜୟ ଜଗନ୍ନାଥ। ଆଜି ମୁଁ କଲରାକୁ ନେଇ ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ଯେଉଁଟାକି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଫାଷ୍ଟ ଆମେ କଲରାକୁ ବଏଲ୍ କରି ନେବା। 40% ତାକୁ ଭଲରେ ବଏଲ୍ କରିସାରିବା ପରେ ତା ଭିତର ମଞ୍ଜି ଗୁଡ଼ାକ ଦେଖନ୍ତୁ, ମୁଁ ଭଲରେ କଟ୍ କରିକି ତାର ବାହାର କରିସାରିଛି। ଏଠି ମୁଁ ଭୁନା ମସଲା ତିଆରି କରିଦେଇଥିଲି। ଭୁନା ମସଲା ପରେ ଅଦା, ରସୁଣ ଆଉ ଧନିଆ ପତ୍ର ଗୋଟେ ବଢ଼ିଆ ପେଷ୍ଟ ବନେଇ ନେଇଥିଲି। ତାପରେ ଏଠି ହଳଦୀ, ଲୁଣ ଦେଇକି ମୁଁ ଏଠି ଭଲରେ ଗୋଳେଇ ଦେଉଛି। କଲରା ଭିତରେ ଆମେ ସେ ମସଲାକୁ ଭଲରେ ଦେଇଦେବା। ଏଇଟା ବହୁତ ହେଲ୍ଦି ବି ଆଉ ଆପଣମାନେ କଲରାକୁ ଡାଇରେକ୍ଟ ବି ଖାଇପାରିବେ। ଦେଖିପାରୁଥିବେ, ଏଠି ମୁଁ ବଢ଼ିଆ ସେ ତାକୁ ରଖିଦେଉଛି ଭରି କରି କରି। ତାପରେ ବେସନକୁ ଆମେ କେତିକି କ'ଣ ନେବା, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ମୁଁ କେତିକି ବେସନ ନେଇଥିଲି ଆଉ କେତିକି ଲୁଣ ବି ନେଇଥିଲି। ଲୁଣ ତ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ନେବେ। ସତରେ ସାଙ୍ଗମାନେ, ଏଇଟା ବହୁତ ଟେଷ୍ଟି ହେଇଥିଲା, ମସଲାଦାର ବି ହେଇଥିଲା। ଆଉ ଯେଉଁମାନଙ୍କୁ ମସଲା ପସନ୍ଦ, ଏଇଟା ସେମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଥରେ ନିଶ୍ଚୟ ଘରେ ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ। ଏଠି ମୁଁ ବେସନ ଅଲରେଡ଼ି ଦେଖିପାରୁଥିବେ କେତିକି ଥିକନେସ୍ ତାର ରଖିଛି। ଏଠି କଲରାକୁ ଆମେ ଭଲରେ କୋଟିଂ କରିଦେବା ସେ ବେସନକୁ ଦେଇକି। ତାପରେ ତେଲରେ ଗୋଟେ ଗୋଟେ କରି ଛାଣି ନେବା। ଏଠି ଦେଖନ୍ତୁ, ମୁଁ ପକାଉଛି ତେଲରେ। ସାଙ୍ଗମାନେ ଜାଣିଛନ୍ତି, ଘରକୁ ଗେଷ୍ଟ ଆସୁଛନ୍ତି ଯଦି, ଏଇଟା ଆପଣ ଗୋଟେ ଥାଳ ଦେଲେ ବି ବହୁତ ହି ବଢ଼ିଆ ଲାଗିବ। ଗୋଲ୍ଡେନ୍ ବ୍ରାଉନ୍ ହେବ ଯେ ଆପଣମାନେ ଏହାକୁ ଛାଣି ନେବେ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଏଠି ମୋର ଅଲରେଡ଼ି ବନିଯାଇଥିଲା। ମୁଁ କେତେ ବଢ଼ିଆ ସେ ଗାର୍ନିସିଂ କରିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ନା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।